ସୁପ୍ରିମକୋର୍ଟ ତ ସୋମୋଟୋ ୟା ଦେହରେ ଇଣ୍ଟରଫେୟାର କରୁନଥିଲେ। ଜଣେ ଭଦ୍ର ବ୍ୟକ୍ତିଙ୍କୁ ସେଟିଂ କରିକି ସୁପ୍ରିମକୋର୍ଟକୁ ପଠାଯାଇଥିଲା। ଏଇଟା ସ୍ପଷ୍ଟ ହେଇଗଲାଣି, ସ୍ପଷ୍ଟ ହେଇଗଲାଣି। ମିଡ଼ିଆରେ ଆମେ ଯାହା ଦେଖିଲୁ ଆଉ ଯେଉଁମାନେ ଟ୍ୱିଟ୍ କରୁଛନ୍ତି, ଯେଉଁମାନେ ଫେସବୁକ୍ରେ ଛାଡ଼ୁଛନ୍ତି, ସବୁ ଜଣାପଡ଼ି ସାରିଲାଣି। ତ ବର୍ତ୍ତମାନ ମୁଁ ଆଉ ସେ ପଛ ପ୍ରସଙ୍ଗକୁ ଯିବାକୁ ଚାହୁଁନି। ବର୍ତ୍ତମାନ କଥା ହେଲା, ସର୍ବୋଚ୍ଚ ନ୍ୟାୟାଳୟରେ ରାଜ୍ୟ ସରକାର ଯାଇକରି ପିଟିସନ୍ ଦେଇକରି, ରିଭ୍ୟୁ ପିଟିସନ୍ ଦେଇକରି ତୁରନ୍ତ ରଥଯାତ୍ରା କରିବା ପାଇଁ ଅନୁମତି ଆଣନ୍ତୁ। ଯାହା ଘଟିଯାଇଛି ଘଟିଯାଇଛି, ମହାପ୍ରଭୁଙ୍କ ରଥଯାତ୍ରା ନିହାତି ହେବା ଆବଶ୍ୟକ ଏବଂ ମହାପ୍ରଭୁ ଜଗନ୍ନାଥ ବାହାରକୁ ଆସିବା ଶୀଘ୍ର ନିହାତି ଆବଶ୍ୟକ ପଡ଼ୁଛି। କାହିଁକି ଦେଖନ୍ତୁ, ଆମେ ପୁରୀବାସୀ ସ୍ନାନ ପୂର୍ଣ୍ଣିମାକୁ ଆମେ କେହି ଦାଣ୍ଡକୁ ଗଲୁନି। ମୁଁ ରେଗୁଲାର ଦର୍ଶନ କରିବା ଲୋକ, ପ୍ରତ୍ୟେକ ଦିନ ଆମେ ଯେଉଁମାନେ ରେଗୁଲାର ଯାଉ, ଆମେ ବି ସରକାରଙ୍କ କଥା ମାନିକରି ସ୍ନାନ ମଣ୍ଡପକୁ ଦର୍ଶନ କରିବାକୁ ଯାଇନଥିଲୁ। ଏବେ ବି ମୁଁ କହୁଛି ଆପଣଙ୍କ ଟିଭି ମାଧ୍ୟମରେ, ପୁରୀର ପବ୍ଲିକ କେହି ବଡ଼ଦାଣ୍ଡକୁ ଯିବେ ନାହିଁ। ରଥଯାତ୍ରା ହଉ, ମହାପ୍ରଭୁଙ୍କର ଯାତ୍ରା ବନ୍ଦ ନ ହଉ। ସରକାର ଯାହା ତ ଡ୍ୟାମେଜ୍ ହେଇଛି ହେଇଛି, ଏବେ ବି ସରକାର ଉଠି ପଡ଼ନ୍ତୁ। ଖୁବ୍ ଶୀଘ୍ର, ଏକଦମ ଖୁବ୍ ଶୀଘ୍ର ଯାଇକି ସୁପ୍ରିମକୋର୍ଟରେ ପକ୍ଷ ରଖିକିରି ଅର୍ଡ଼ର ଆଣିକିରି ରଥଯାତ୍ରା ପାଇଁକା କାର୍ଯ୍ୟକ୍ରମ ଆରମ୍ଭ କରିଦିଅନ୍ତୁ। ବହୁତ ବଡ଼, ବହୁତ ବଡ଼ ଖରାପ ଆଡ଼ିକି ଯାଉଛି, ଗତି କରୁଛି ଏ ମ୍ୟାଟରଟା। ଏବେ ମୋର ଅନୁରୋଧ ରାଜ୍ୟ ସରକାରଙ୍କୁ, ସେମାନେ ଏକୁ ବିଚାରକୁ ନେଇକରି ଖୁବ୍ ଶୀଘ୍ର ରଥଯାତ୍ରା କରନ୍ତୁ। କୌଣସି ଲୋକ ଆସିବେ ନାହିଁ ବଡ଼ଦାଣ୍ଡକୁ। ପୁରୀ ସହର ଲୋକ ବହୁତ ସଚେତନ ଅଛନ୍ତି, ସ୍ନାନ ପୂର୍ଣ୍ଣିମାକୁ କେହି ସିଂହଦ୍ୱାରକୁ ଯାଇନଥିଲେ।
ନାଇଁ, ରାଜ୍ୟ ସରକାର ବି ଶୁଣିନଥିଲେ।
ସେଠି ଆମେ ଯାହା ଦେଖିଲୁ, ସେଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଡ଼ଭୋକେଟ୍ ଯେତେବେଳେ କହୁଛନ୍ତି ନାଇଁ ଆମେ ରଥଯାତ୍ରା କରିପାରିବୁନୁ, ତେଣୁ ଆଉ ସେଠି ମାନ୍ୟବର ବିଚାରପତି କ'ଣ କରିବେ ଆଉ? କିନ୍ତୁ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯିଏ ରଥଯାତ୍ରା କରିବ କିଏ?
ଆଡ଼ଭୋକେଟ୍ ଜେନେରାଲ ବି ମଧ୍ୟ
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବେ, ରାଜ୍ୟ ସରକାର। ରାଜ୍ୟ ସରକାର ଯଦି କହୁଛି ମୁଁ କରିପାରିବିନି, କିନ୍ତୁ ମ୍ୟାନେଜମେଣ୍ଟରେ କ'ଣ ହେଇଥିଲା, ମ୍ୟାନେଜିଂ କମିଟିରେ କ'ଣ ଘଟିଥିଲା, ସବୁ ତଥ୍ୟ ସବୁ କହିବାର ଥିଲା ସେଠି। ରଥଯାତ୍ରା ଏଇଟା ମୂଳ ପୀଠ। କାଲି ଆପଣ ଦେଖିଥିବେ ଛତିଶା ନିଯୋଗରେ କେଉଁଭଳି ସବୁ ଘଟଣା ଘଟିଲା। ଏବେ ମୋର ଅନୁରୋଧ ହେଉଛି ରଥଯାତ୍ରା ନିଶ୍ଚିନ୍ତ ହେଉ। ଆମେ 4.5 କୋଟି ଆମ ଓଡ଼ିଶାବାସୀଙ୍କର ଏଇଟା ମତ ଏବଂ କୋଟି କୋଟି ଜଗନ୍ନାଥଙ୍କୁ ଭଲ ପାଉଥିବା ଜଗନ୍ନାଥ ପ୍ରେମୀଙ୍କର ଏଇଟା ମତ। ସରକାର ଏଇ କାମ ତୁରନ୍ତ ଆଗେଇ ନିଅନ୍ତୁ। ଏ କଥା
ଆପଣଙ୍କ ଦାବି କରିବେ ରାଜ୍ୟ ସରକାର ନିଶ୍ଚିତ ଭାବରେ ପକ୍ଷ ରଖିବେ ଏବଂ ରଥଯାତ୍ରା ପାଇଁକା ଭକ୍ତବିହୀନ ରଥଯାତ୍ରା
ମୁଁ ତ ଏଇ ଯେତେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ ତାଙ୍କ ରାୟ ଦେଇଥିଲେ, ମୁଁ ସାଙ୍ଗେ ସାଙ୍ଗେ ଟ୍ୱିଟ୍ କରିଥିଲି ଯେ ନାଇଁ, ଆଉ ଥରେ ରିଭ୍ୟୁ ପିଟିସନ୍ ଦାଖଲ ହେଉ, ୟାର ଆଉ ଥରେ ବିଚାର ହେଉ, ରଥଯାତ୍ରା ହେବା ନିହାତି ଦରକାର। ଆଉ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ହେବା ବିଲକୁଲ ଉଚିତ ନୁହଁ। ଏଇଟା ମୁଁ ସାଙ୍ଗେ ସାଙ୍ଗେ ଟ୍ୱିଟ୍ କରିଥିଲି। ଏବଂ ଏବେ ବି କାଲି ଛତିଶା ନିଯୋଗରେ ଯେଉଁଭଳି ଭାବରେ ଗଜପତି ମହାରାଜା କହିଲେ ଏବଂ ତାଙ୍କର ମ୍ୟାନେଜିଂ କମିଟି ଥିଲେ, ରାଜ୍ୟ ସରକାରଙ୍କର ଚିଫ୍ ଯିଏ ଆଡ଼ମିନିଷ୍ଟ୍ରେଟର ସିଏ ବି ଥିଲେ, ଜିଲ୍ଲାପାଳ ଥିଲେ, ପୋଲିସ ବାହିନୀ ଥିଲେ, SP ଥିଲେ, ସବୁ ବିଭାଗ ଥିଲେ। କାଲି ଯେଉଁ କଥା ଉଠିଛି, ତୁରନ୍ତ ଆଉ ବିଳମ୍ବ ନ କରିକି ରାଜ୍ୟ ସରକାର ଖୁବ୍ ଶୀଘ୍ର ସର୍ବୋଚ୍ଚ ନ୍ୟାୟାଳୟକୁ ଯାଇ ଆଉ ଥରେ ପିଟିସନ୍ ପକାଇକିରି ରଥଯାତ୍ରା କରିବା ପାଇଁ ଅନୁମତି ଆଣନ୍ତୁ। ରଥଯାତ୍ରା ହେବା ପାଇଁକା ସରକାର ବି ଚାହୁଁଛନ୍ତି, କେଉଁଠି ନା କେଉଁଠି ସବୁ କଥା ହେଉଥିଲା। କିନ୍ତୁ ଆମେ ପୁରୀ ସହରବାସୀ କହୁଛୁ, କୌଣସି ପ୍ରକାର ଲୋକ ଦାଣ୍ଡକୁ ଯିବେ ନାହିଁ, ପୁରା ଶୃଙ୍ଖଳା ରଖିବେ ଏବଂ ସମସ୍ତଙ୍କ ସହଯୋଗରେ ପର୍ବଟା ହେଉ, ନୀତି ବନ୍ଦ ନ ହେଉ। କାଲି ଗଜପତି ମହାରାଜ କହିଛନ୍ତି ଏଇଟା ମୂଳ ପୀଠ, ମୂଳ ପୀଠରେ ଯେମିତି ରଥଯାତ୍ରା ହେବାଟା ଉଚିତ। ସେଥିପାଇଁକା ମୋର ବିଧାୟକ ହିସାବରେ ମୋର ବିକଳ୍ପ ନାହିଁ।
ବିକଳ୍ପ କିଛି ନାହିଁ।
ମୋର ପୁରୀର ବିଧାୟକ ହିସାବରେ ଏତିକି ଅନୁରୋଧ, ସମସ୍ତଙ୍କୁ ନମସ୍କାର ପକାଉଛି ଆମର ରାଜ୍ୟ ସରକାରଙ୍କୁ, ସେ ଆଉ ଥରେ ପୁନର୍ବିଚାର କରନ୍ତୁ, ରଥଯାତ୍ରା କରାନ୍ତୁ, ବିଲକୁଲ ଡରନ୍ତୁନି, କୌଣସି ଲୋକ ଦାଣ୍ଡକୁ ଯିବେ ନାହିଁ। ଆମ ପୁରୀ ସହରବାସୀ ସମସ୍ତେ ନିଷ୍ପତ୍ତି କରିଛୁ, ଆମେ କେହି ଦାଣ୍ଡକୁ ଯିବୁ ନାହିଁ। ମୁଁ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ଦର୍ଶନ କରେ, ପ୍ରତ୍ୟେକ ଦିନ ମୁଁ ବି ସ୍ନାନ ବେଦୀରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇନାହିଁ। ଆମେ ଯେଉଁମାନେ ରେଗୁଲାର ଯାଉ ଦର୍ଶନ କରିବାକୁ, ଆମେ କେହି ଯାଇନାହୁଁ। ଏବଂ ରଥଯାତ୍ରା ଯଦି ଠିକ୍ ରକମ କରିବେ, ଆମେ କେହି ବି ଯିବୁନୁ ବଡ଼ଦାଣ୍ଡକୁ ରଥ ଟାଣିବା ପାଇଁକା।